ସଖୀ, ମୁଁ କୃଷ୍ଣ ବିନା କେମିତି ବଞ୍ଚିପାରିବି? ସଖୀ, ମୁଁ କୃଷ୍ଣ ବିନା କେମିତି ବଞ୍ଚିପାରିବି? କେନେ କୃଷ୍ଣ ଛଡ଼ା ହୋଇ କେନେ ପରାଣ ହାରିବି ଗୋ, କି ବୁଦ୍ଧି କରିବି ସହି କେଣିକି ମୁଁ ଯିବି? ସଖୀ, ମୁଁ କୃଷ୍ଣ ବିନା କେମିତି ବଞ୍ଚିପାରିବି? ସଖୀ, ମୁଁ କୃଷ୍ଣ ବିନା କେମିତି ବଞ୍ଚିପାରିବି?
ଜୁହାର, ବରଗଡ଼ ଟିଭି କେ ଆପଣ ମାନଙ୍କୁ ସ୍ୱାଗତ। ଆଉ କିଛି ଦିନର ଅପେକ୍ଷା, ଆସୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଦୁଲକିବା ମଚାନ ନାଚିବେ ବରଗଡ଼ବାସୀ। ବରଗଡ଼ ଧନୁଯାତ୍ରା ମହୋତ୍ସବରେ କଂସ ଚୟନ ସରିଥିବାର ବେଲକେ ଆଉ ଗୋଟେ ଚରିତ୍ର ଗୋପପୁରରେ ଦେଖବାର୍ କେ ମିଲସି, ଯେନ୍ଟା କି ରାଧା ଚରିତ୍ର। ଆଉ ଏଇଥର ରାଧା ଚରିତ୍ର ଲାଗି ଗୋଟେ କୁନି କଳାକାର ବୈଷ୍ଣବୀ ବିର୍ତ୍ତିଆ ଚୟନ ହେଇଛନ୍। ତ ସେ କେନ୍ ପ୍ରକାର ଏଇଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ରାଧାର ଭୂମିକା ଅଭିନୟ କରିବେ, ସେ କେନ୍ତା ପ୍ରାକ୍ଟିସ କରୁଛନ୍ ଆଉ ତାହାକୁ କିଏ ଶିଖଉଛେ ଆଉ ତାଙ୍କର ବାବଦରେ ଅଧିକା ଜାଣମା। ଆସୁନ୍ ଆଉ ଦେଖମା ପହଲା ତାଙ୍କର ଆକ୍ଟିଂ, ରାଧା ଭୂମିକାରେ ସେ କେନ୍ତା ପ୍ରକାର ଆକ୍ଟିଂ କରୁଛନ୍ ଆଉ ତାକରନୁ ପଚରିକିରି ବୁଝମା ଯେ ସେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ରାଧା ଭୂମିକାରେ ଯେହେତୁ ରାଧା ଚରିତ୍ର ଅଭିନୟ କରିବେ, କେନ୍ ପ୍ରକାର ଆଶା ରଖୁଛନ୍, କେତେ କନଫିଡେନ୍ସ ତାଙ୍କର ଭିତରେ ଅଛେ। ଆସୁନ୍ ସିଧାସଳଖ ପଚରିକିରି ବୁଝମା ଆର୍ ଦେଖମା ଆଜିର ଭିଡିଓ।
କେନେ କୃଷ୍ଣ ଛଡ଼ା ହୋଇ କେନେ ପରାଣ ହାରିବି ଗୋ, କି ବୁଦ୍ଧି କରିବି ସହି କେଣିକି ମୁଁ ଯିବି? ସଖୀ, ମୁଁ କୃଷ୍ଣ ବିନା କେମିତି ବଞ୍ଚିପାରିବି? ସଖୀ, ମୁଁ କୃଷ୍ଣ ବିନା କେମିତି ବଞ୍ଚିପାରିବି? କୃଷ୍ଣ ମଥୁରା ଯାଉଛନ୍ତି, ସେ ମୁଁ କୃଷ୍ଣ ବିନା କେମିତି ବଞ୍ଚିପାରିବି ସଖୀ? ଗୋକୁଳକୁ ନେଇ ଯଶରାଜ ମୁରଲୀ ବଜନ, ଆହା ମୋ ଭୁବନ, ଆହା ମୋ ମନ ମୋହନ, ଗୋକୁଳ ତଟ ଚନ୍ଦନ, ବୃନ୍ଦାବନ ନବୀନ ଛଣା ପୀୟୂଷରେ ବିଷ କେ ଦେଲା ମିଶାଇ, ଛଣା ପୀୟୂଷରେ ବିଷ କେ ଦେଲା ମିଶାଇ, ଗୋପରୁ ଗୋବିନ୍ଦ ଯିବେ, ଗୋପରୁ ଗୋବିନ୍ଦ ଯିବେ ଶୋକରେ, କି ବୁଦ୍ଧି କରିବି ସହି କେଣିକି ମୁଁ ଯିବି? କି ବୁଦ୍ଧି କରିବି ସହି କେଣିକି ମୁଁ ଯିବି?
ବୈଷ୍ଣବୀ ବିଦ୍ୟା, ମୋର୍ ବାପାର୍ ନାଁ ପଞ୍ଚାନନ ବିଦ୍ୟା। ମୁଇଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଗବେଷଣା କେନ୍ଦ୍ରରେ ପଢ଼୍ସି, ଅଷ୍ଟମ ଶ୍ରେଣୀରେ ପଢ଼୍ସି। ଆଉ ମୋର୍ ବାପା ଧନୁଯାତ୍ରାରେ ମଧୁମଙ୍ଗଳ ଏବଂ କୃଷ୍ଣ ଭୂମିକାରେ ଅଭିନୟ କରିଥିଲେ। ଆଉ ମୋର୍ ଅଜା ଦଲଗଞ୍ଜନ ବିଦ୍ୟା ମଧ୍ୟ କୃଷ୍ଣ ଭୂମିକାରେ ଅଭିନୟ କରିଥିଲେ ଧନୁଯାତ୍ରାରେ। ଆଉ କିଛି ଦିନ ପରେ ଆମର ଅମାପାଲିଟା ଗୋପପୁର ହେବା, ସେଥିର୍ଲାଗି ମୁଇଁ ବହୁତ ଖୁସି। ଆଉ ସେନୁ ମୁଇଁ ରାଧା ଭୂମିକାରେ ଅଭିନୟ କରବାର୍ ଲାଗି ମତେ ବହୁତ ଖୁସି ଲାଗୁଛେ। ଆଉ ହଁ, ଇଥର ମୁଇଁ ରାଧା ଭୂମିକାରେ ଅଭିନୟ କରବାର୍ ଲାଗି ଚୟନ ହେଇଥିଲି।
ଏଥର ତୁମେ ଚୟନ ହେଇଛ? କେନ୍ତା କାଣା ପ୍ରସ୍ତୁତି କରୁଛ?
ମୁଇଁ ଘରେ ମୋର୍ ବାପା ମତେ ଶିଖାସନ୍ ଆଉ ମୋର୍ ବଡ଼ବାପା ରବୀନ୍ଦ୍ର ବଡ଼ବାପା, ସେ ମତେ ଶିଖାସନ୍ ରାଧା ଭୂମିକାରେ ଅଭିନୟ କରବାର୍ ଲାଗି।
କେତେ ଖୁସି ଲାଗୁଛି?
ମତେ ରାଧା ଭୂମିକାରେ ଅଭିନୟ କରବାର୍ ଲାଗି ବହୁତ ବହୁତ ଖୁସି ଲାଗୁଛେ।
ଏଥର ବେଷ୍ଟ କରବ?
ହଁ, ଏଥର ମୁଇଁ ଏନ୍ତା ଭାବେ ସେଟା ହଁ, ଏନ୍ତା ଭାବେ ଅଭିନୟ କରମି ଯେ ଲୋକଙ୍କ ମନ ମୋହିବାର୍ ଚେଷ୍ଟା କରମି ମୁଇଁ।
ରାଧା ଭୂମିକା।